ଆଜି ଆମେ ବନେଇବା ଅତି ସହଜରେ କମ୍ ଟାଇମ୍ରେ ଟମାଟୋ ରାଇସ୍। ନମସ୍କାର, ବିଶ୍ୱାଳ ଘର ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଏମିତି ନୂଆ ନୂଆ ରେସିପି ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ଟମାଟୋ ଭାତ ବା ଟମାଟୋ ରାଇସ୍ ବନେଇବା ପାଇଁ ଆମକୁ ଏତକ ସାମଗ୍ରୀ ଦରକାର। ମୁଁ ଏଇଠି ନେଇଛି ଟମାଟର 3ଟି, ଆଳୁ ଗୋଟିଏ, ବିନ୍ସ 50 ଗ୍ରାମର, ଗାଜର ଗୋଟିଏ, କ୍ୟାପ୍ସିକମ୍ ହାଫ୍, ଗ୍ରୀନ୍ ମଟର ଏବଂ ପିଆଜ ନେଇଛି 3ଟି। ଏସବୁକୁ ଭଲ ଭାବରେ ଧୋଇକରି କାଟି ନେଇଛି। ତାପରେ ନେଇଛି ନଡ଼ିଆ କୋରା 50 ଗ୍ରାମର, ଲୁଣ, କସ୍ତୁରୀ ମେଥି, ଡାଲଚିନି, ଇଲାଇଚି, ଲବଙ୍ଗ, ଗୋଲମରିଚ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗୁଡ଼, ଦହି, ଧନିଆ ପତ୍ର ଏବଂ ସମ୍ବର ମସଲା। ଏଇଠି ଚାଉଳ ନେଇଛି 50 ଗ୍ରାମର। ଏଇଠି ଗ୍ୟାସ୍ ଉପରେ କଡ଼େଇ ବସେଇକି ହାଲକା ଗରମ କରିନେଇଛି। ତାପରେ ତେଲ ପକାଇବା। ମୁଁ ଏଇଠି 50 ଗ୍ରାମର ତେଲ ନେଇଛି। ତେଲ ଗରମ ହେଲା ପରେ ଡାଲଚିନି, ଲବଙ୍ଗ, ଗୋଲମରିଚ, ତେଜପତ୍ର ପକାଇବା। ତାପରେ ପକାଇବା କଟା ହୋଇଥିବା ପିଆଜକୁ। ପିଆଜକୁ ମିକ୍ସ କରି କଭର କରି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି, ଦେଖିବା ପିଆଜକୁ। ଏଇଠି ପିଆଜକୁ ମୁଁ ବେଶୀ ଭାଜିବି ନାହିଁ। ଏମିତି ହାଲକା ରେଡ୍ କଲର୍ ଆସିଲେ ଏଇଠି ପକାଇବା ଗାଜର, ବିନ୍ସ ଏବଂ ଆଳୁକୁ। 2 ମିନିଟ୍ କଭର କରିନେବା। ତାପରେ ପକାଇବା କସ୍ତୁରୀ ମେଥି, କ୍ୟାପ୍ସିକମ୍। ନରମ ହେବା ପାଇଁ ଲୁଣ ସ୍ୱାଦ ଅନୁସାରେ ପକାଇବା। ଏସବୁକୁ କଭର କରି ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପରିବା ସବୁ ମିଶିକରି ଅଛି। ଏବେ ଏଇଠି କଟା ହୋଇଥିବା ଟମାଟରକୁ ପକାଇବା, ଭଲ ଭାବରେ ମିକ୍ସ କରିନେବା। ଏଇଠି ଗୁଡ଼ ପକାଇବା। ପକାଇ ସାରି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ କେତେ ଭଲ ଭାବରେ ପରିବା ସବୁ ମିଶିଗଲାଣି ବା ସିଝି ବି ଗଲାଣି। ତେବେ ଏଇଠି ପକାଇବା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। କଲର୍ ଆସିବା ପାଇଁ ଅଳ୍ପ ଫୁଡ଼୍ କଲର୍ ୟୁଜ୍ କରିଛି। ସବୁତକ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି ପକାଇବା ନଡ଼ିଆ କୋରା, ଧନିଆ ପତ୍ର। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲେ ପକାଇବା ଦହି। ଦହିକୁ ବି ସେମ୍ ପ୍ରୋସେସ୍ରେ ମିକ୍ସ କରିନେବା। ତାପରେ 500 ଗ୍ରାମର ଚାଉଳକୁ ଭିଜେଇକି ରଖିଥିଲି, ଏଇଠି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ତାପରେ 2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ଫ୍ଲେମ୍ ସିମ୍ କରି କଭର କରି ଛାଡ଼ିଦେବା। ତାପରେ ଲୁଣ ପକାଇବା, ସ୍ୱାଦ ଅନୁସାରେ ପକାଇବା, କାହିଁକି ନା ଆମେ ପରିବାରେ ବି ପକାଇଥିଲେ, ଦେଖିକରି ପକାଇବା। ତାପରେ ପାଣି ଦେବା। ମୁଁ ଏଠି 500 ଗ୍ରାମ ଚାଉଳରେ 3 ଗ୍ଲାସ୍ ପାଣି ଦେଇଛି। ଦେଇ ସାରିବା ପରେ ସମ୍ବର ମସଲା 2-3 ସ୍ପୁନ୍ ପକାଇବା। ପକାଇକି କଭର କରି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ 20 ମିନିଟ୍ ହେଇଗଲାଣି, କଭର ଖୋଲି ଦେଖିବା। ଏବେ ଦେଖନ୍ତୁ ଭାତ ଆହୁରି ହେବ। ତାହେଲେ ପୁଣି କଭର କରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ ଟମାଟୋ ରାଇସ୍ ପୁରା ହେଇଯାଇଛି। ଟମାଟୋ ରାଇସ୍କୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ କିମ୍ବା ଡିନରରେ ଘରେ ବନେଇ ଏନ୍ଜୟ କରନ୍ତୁ। ଏବଂ ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।